କାଉ ଆଉ କଳା ନାଗ ବିଷୟରେ ଆଜି ଗପଟି ଜାଣିବା। ଜଙ୍ଗଲରେ ଏକ ବିରାଟ ବରଗଛଟିଏ ଥିଲା। ସେ ବରଗଛ ଉପରେ ଦୁଇଟି କାଉ ବସା କରିଥିଲେ ଓ ସେମାନଙ୍କର ଅଣ୍ଡା ବି ମଧ୍ୟ ଥିଲା। ବରଗଛ ତଳେ ଏକ ମୂଷାଟିଏ ରହୁଥିଲା। କାଉ ଆଉ ମୂଷା ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। ହଠାତ୍ ଦିନେ କେଉଁଆଡ଼ୁ ଗୋଟିଏ କଳା ନାଗ ସାପଟିଏ ସେ ଗଛ ମୂଳେ ରହିବା ପାଇଁ ଆସିଲା। ଗଛ ତଳେ ଥିବା ମୂଷାଟିଏ ସାପଟିକି ଦେଖି ଡରିଗଲା। ଡରିକି ସେ ଜାଗା ଛାଡ଼ି ଅନ୍ୟ ଆଡ଼େ ପଳାଇଲା। ଯେତେବେଳେ କାଉ ଦୁଇଟି ଖାଦ୍ୟ ପାଇଁ ଜଙ୍ଗଲକୁ ଯାଆନ୍ତି, ଏହି ସମୟରେ ସାପଟି ସେମାନଙ୍କ ବସା ଉପରକୁ ଯାଇ ସେମାନଙ୍କର ଅଣ୍ଡା ଗୁଡ଼ିକ ଖାଇଦେବା ପରେ କାଉ ଦୁଇଟିଙ୍କର ମନ ଭାରି ଦୁଃଖ ହୋଇଗଲା। ସେମାନେ କ'ଣ କରିବେ କିଛି ଉପାୟ ପାଉନଥାନ୍ତି। ହଠାତ୍ ଦିନେ କାଉ ଦୁଇଟି ବିଲୁଆଟିକୁ ଦେଖି ସାରିଲା ପରେ ବିଲୁଆ ଆଗରେ ସବୁ କଥା ପ୍ରକାଶ କଲେ କି ତାଙ୍କ ସହିତ କ'ଣ ଘଟିଲା, ସାପଟି କେମିତି ତାଙ୍କର ଅଣ୍ଡା ଖାଇଦେଲା। ଏ କଥା ସବୁ ବିଲୁଆଟି ଶୁଣି ବିଲୁଆ ଗୋଟିଏ ଉପାୟ ଚିନ୍ତା କରି ସେମାନଙ୍କ ଆଗରେ କହିଲା। ଏହି ଅଞ୍ଚଳର ରାଣୀ ସବୁବେଳେ ଗାଧୋଇବା ପାଇଁ ପାଖ ପୁଷ୍କରଣୀକୁ ଯାଆନ୍ତି ଓ ଗାଧୋଇଲା ସମୟରେ ସେ ତାଙ୍କର ସମସ୍ତ ଅଳଙ୍କାର ଗୁଡ଼ିକୁ ବାହାରେ ଥୋଇ ଦିଅନ୍ତି। ତୁମେ ଦୁଇ ଜଣ ତାଙ୍କ ଅଳଙ୍କାର ଗୁଡ଼ିକୁ ନିଜ ଥଣ୍ଟରେ ଧରି ଉଡ଼ିଯାଇ ରହୁଥିବା ଗାତରେ ପକାଇଦେବ। ଏହାପରେ ସୈନ୍ୟମାନେ ତୁମ ପଛେ ପଛେ ଗୋଡ଼ାଇ ଯାଇ ସାପ ରହୁଥିବା ଗାତ ପାଖରେ ପହଞ୍ଚିଯିବେ ଏବଂ ସେ ଗାତକୁ ଖୋଳି ଅଳଙ୍କାରକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ସାପଟି ବାହାରି ପଡ଼ିବ ଓ ସାପଟିକୁ ସୈନ୍ୟମାନେ ମାରିଦେବେ। ଠିକ୍ ତାର ପରଦିନ ବିଲୁଆ କହିବା କଥା ଅନୁସାରେ କାଉ ଦୁଇଟି ରାଣୀଙ୍କର ହାରଟିକୁ ଧରି ନିଜ ଥଣ୍ଟରେ ଉଡ଼ି ଆସିଲେ ସେ ସାପ ରହୁଥିବା ଗାତ ପାଖକୁ। ବରଗଛ ଉପରେ ବସି ସେ ଗାତ ଭିତରକୁ ହାରଟିକି ପକାଇଦେଲେ। ତା ପଛେ ପଛେ ରାଣୀଙ୍କର ସୈନ୍ୟମାନେ ଗାତଟିକୁ ଖୋଳିବାକୁ ଲାଗିଲେ ଏବଂ ଗାତ ଖୋଳୁ ଖୋଳୁ ହଠାତ୍ କଳା ନାଗ ସାପଟି ବାହାରି ପଡ଼ିଲା। ସାପଟି ଫଣା ଟେକି ଛିଡ଼ା ହେଇ ରହିଲା। ସାପଟିକୁ ଦେଖି ସୈନ୍ୟମାନେ ପ୍ରଥମେ ଭୟ କରିଗଲେ, ତାପରେ ସାପଟିକି ମାରିଦେଲେ। ଏହାପରେ କାଉ ଦୁଇଟି ଆରାମରେ ଗଛରେ ରହିଲେ। ତାପରେ ମୂଷା ତାଙ୍କର ବନ୍ଧୁ ପୁଣି ଥରେ ଫେରିଆସିଲା। ଯଦି ଗପଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।